ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଫ୍ରେଣ୍ଡସ୍, ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼େଇକି ଥିବେ, ଟିକେ ସପୋର୍ଟ କରୁନ୍, ଟିକେ ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼େଇ ବଢ଼େଇ ଯାଉନ୍, ହେତ୍କି ଖାଲି ରିକ୍ୱେଷ୍ଟ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ନୂଆ ହେଇକରି ଆଇଛନ୍ ଯଦି, ହେତ୍କି ଫେର୍ ଘାଏ ରିକ୍ୱେଷ୍ଟ କର୍ମି, ଚ୍ୟାନେଲ୍କେ ଟିକେ ଗଲାବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରୁଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଦିନେ ଦିନେ ନା ହଇରାଣର ଯୁଗ ଥିସି। କାଲି ଦେଖୁନ୍ ହେନ୍ତା ହଇରାଣ ହେଲୁ ଯେନ୍ କହିଲି କେଁ, ସୁହୁଜେ ସୁହୁଜେ ହଇରାଣ ହେଇଛୁ କିନି କାଲି। ଆଜି ବି ହେନ୍ତା ହେଇଛେ। ଆଜି ଏନ୍ତା ହେଇଛେ ବେଲେ ପୁରା କାଣା କହେମି, ସକାଳ ପାଇଲା ବେଲେ ସେ ମଟର ଟିକେ ଟିକେ ଚାଲୁଥିଲା। ମଟରର ପ୍ରୋବ୍ଲେମ୍ ହେଇ 2 ଦିନ 3 ଦିନ ହେଇଗଲାନ, ଟିକେ ଟିକେ ବୁଲୁଥିଲା। ସେଟା ଆଜି ଟିକେ ହେନ୍ତା ଚାଲିଲା ଗୋଟେ ସେକେଣ୍ଡ ଆଉ ଟିପ୍ ନି ମାରସି କେଁ, ଯେନ୍ କହୁଥିଲି ପ୍ରୋବ୍ଲେମଟା। ହଁ, ମୁଁ ଆପଣମାନଙ୍କର ସାଙ୍ଗେ ସେଟା ବି କଥା ହେଇଛେ। ତ ଆଜି ଟୋଟାଲି ବନ୍ଦ ହେଇଗଲା ଲେଖା ଲାଗଲା। ଫେର୍ ଅଧା ଘଣ୍ଟା ଘଣ୍ଟେ ଗଲା, ଫେର୍ ଟିକେ ଚାଲିଲା। ପ୍ରୋବ୍ଲେମଟା ଟିକେ ବେଶୀ ଜଣା ପଡ଼ଲା। ଘରେ ଯେ ବୁନ୍ଦେ ପାନି, ହଁ, ଉପରେ ବି ଝିଅମାନେ ଅଛନ୍, ଆମେ ତଳେ ବେଲେ ହଇରାଣ ନାଇଁ। ପାଣି ନାଇଁ ଥିଲେ ତ ଯାହା ଖରା ଦିନ ହଉ କି ସେଟା ଶୀତ ଦିନ ହଉ କି ଯାହା ଦିନ ହଉ, ପାଣିର ଅସୁବିଧା। ଛୁଆମାନେ ନାଇଁ କହୁନ, ଦୁହି କକା ପୁତୁରା, ମୋ ଦିଅର ଆଉ ପ୍ରତୀକ ହେ ଯେନ୍ ସେ ତ ଜଳଖିଆ ଟିକେ ହେଲେ କେତେ ବାବୁ ତ ହେ ଯେନ୍ କାଠି ଯାଉଥିଲା, କିଛି ନାଇଁ। ମଟର ଖୋଲିଲେ, ହଁ, ପହିଲା ତ ହୋତା ହିଁ ଗଲେ ପ୍ଲମ୍ବର ନିକି। ସେ ବେଲା ନାଇଁ ଖୋଲିକରି ଆଣିଦଉନ୍। କେନ୍ସି ପ୍ଲମ୍ବର ନିକେ ଫୋନ୍ କରି କରି ଅଥା, କେହି ବି ନାଇଁ ଥାଇ। କିଏ ବଏଲା ଲୁଇସିଙ୍ଗା ଯାଇଛେ, କିଏ ବଏଲା ଆମେ ଦୁକାନ ଛାଡ଼ିକି ଯାଇ ନାଇଁ ପାରେ। ଏନ୍ତା କରିକିରି ଲାଷ୍ଟକେ ପ୍ରତୀକ ବେଲା ଚାଲ ମୁଇଁ ଖୋଲିମି। ତ ରେଞ୍ଚି ବାନା ପୁନି ଧରିକରି ବିଚରା ଦୁଇ କକା ପୁତୁରା ବସିକରି ଖୋଲିଲି। ଖୋଲି ସାରିଲା ପରେ ସେମାନେ ନେଇକରି ଗଲେ। ଆଉ ଇଟା ହେଇଗଲାନ ଉପର ବେଲା 5:30। ହେତ୍କି ବେଲୁ ସେ ଯାଇଥିଲେ ସଜେଇ ଯେ ଲାଗି ପାତି କରି ଇହା ଛିନି ସଜେଇକରି ଆନୁଛନ୍। ଆଇଲେ ସେ ତ ନାଇଁ ଖାଇ ବଏଲା। ଆମ ରାମଜୀ ମୁଠେ ବି ପଖାଳ ଖାଇଲେ। ପ୍ରତୀକ ଟୋଟାଲି ମିହାନି ଆଉ ନାଇଁ ଖାଇ ଗୋ ମା ବଏଲା। ଡଷ୍ଟ ଲାଗି ବୋଲି ଡଷ୍ଟ ଇନଫେକ୍ସନ୍ ତାର ଟିକେ ହେସି। ଆମେ ସବୁ ଝାଡ଼ି ଝୁଡ଼ା ଦେଇଛେ, ଛିଙ୍କି ଛିଙ୍କି ଅଥା ହେଇଗଲାନ। ବେଲେ ମଟର ଆନିଛନ୍ ସିନେ ସଜେଇକରି ଲଗାଲେ ତ ଲଗାଲେ ଯାଇକି ପାଣି। ସେ ମାଉସୀ ଆସିଲେ ବାସନ ମାଜି, ମୁଇଁ ବୋଇଲି ନାଇଁ ଗୋ ମାଉସୀ, କାଲି ସକାଳେ ମାଜିବ, ପାଏନ୍ ବୁନ୍ଦେ ବି ନିନ। ତ ସିଆଡ଼େ ଚାଲିଛନ୍ ଲଗାଲୁଗିରେ। ଦିନ ଯାକେ ହଇରାଣ ନାଇଁ।
ଏତିକି ନାଇଁ କରିଥିଲେ ଆଜି ବିଲକୁଲ ନାଇଁ ହେଇଥିତା ବି।
ହଁ ତ।
Thank you ଆମର ପ୍ରତୀକ ଚାନ୍ଦକୁ।
ସତ କଥା ଯେ ଦୁଇ ଲୋକ thank you.
ଆମର ପ୍ରତୀକ ବହୁତ କାମ କରୁଛି।
ଅସଲ କଥା ହେଲା ହେଥିରେ ସବୁ ଅସୁବିଧା।
ଶିବରାତ୍ରି ହେଇଥିଲେ ନା। ଶିବରାତ୍ରି ହେଇଥିଲେ ମହାପ୍ରଭୁ ବାହାରି ପଡ଼ିଥିତେ ପିଲେ।
ପାନା ଗୋଟେ କିଣି ଆଣବାର ଜରୁରୀ।
ପୁରା ଉପାସ ମୋର ଛୁଆମାନେ ନାଇଁ କେଁ।
ନାଇଁ, ପାନାଟା ବି ଆଉ ଏଇଟା ବି ଯେନ୍ ଇଏଟା।
ହୁଁ, ଯାହା ବି ହଉ ଠିକ୍ ହେଇଗଲା ବସିନି। ପୁରା ସେନ ଟ୍ରାଏଲ୍ କରିକି ଆଣିଲ ତ ପାଣି ବାହାରୁଛେ।
ପାଣି କେନ ବାହାର କରାବେ?
ହଉ, ସେ ଯେନ୍ତା କଲେ ମଟର, ହଁ।
ନାଇଁ, ମଟର ଠିକ ସେ ଆଉ ଟିକେ ପଛକେ।
ପଛକେ ଯିବା।
ଛିଙ୍କି ଛିଙ୍କି ପୁରା ଅଥା ହେଇଗଲା। ତ ଆସିଲା, ଯେନ୍ତା ଟିକେ ପାଣି ବାହାରିଲା କି ଗୋଡ଼ ହାତ ଟିକେ ଧୁଇ ଧୁଆ ପକାଲା ଆଉ ତାର କଡ଼କ ଚାୟ ଟିକେ ହେଇଗଲା, ଲାଲି ଚାହା। ସେଥିନା ଅଦା ଆଉ ଯାହା ଯାହା ଡାଲଚିନି ଫାଲଚିନି, ତେଜପତ୍ର, ଥଣ୍ଡା ମାରସି ବୋଲିକରି ଇଲାଚି ସବୁ ପକେଇକିନା, ଗୋଲମରିଚ ପକେଇକିନା ଚା ଟିକେ କରିଦେଲି। ନାସ୍ତାରେ ପଳେଇ ଆସିଲା ତାର ବରା ସିଙ୍ଗଡ଼ା। ଭାତ ନାଇଁ ଖାଇଲା ସେ, ଆମର ରାମଜୀ ଖାଲି ପଖାଳ ଟିକେ ଖାଇଲେ କହିଥିଲି। ତ ତାର ବରା ସିଙ୍ଗଡ଼ା ପଳେଇ ଆସିଲା। ଦିନ ଯାକି ଦୁଇ ଲୋକ ପୁରା ଟାୟାର୍ଡ଼ ହେଇଯାଇଛନ୍ ଆଜି। ସକାଳେ ନା ପଖାଳ ସଜ କରିଦେଲି ବେଲେ ମଟର ବି ଘାଣ୍ଟି ହେଇ ହେଇ ଘାଣ୍ଟି ହେଇ ହେଇ କାହିଁ ରନ୍ଧାବଢ଼ା କାଣା, ପଖାଳ ଟିକେ କରିଦେଲି। ବଡ଼ି ସବୁ ବଡ଼ି ଛାଣିଦେଲି, ଲିଆ ବଡ଼ି, ଚାଉଳ ବଡ଼ି, ଭଜା ବଡ଼ି, ତାପରେ ସେ ତିନି କଣିଆ ଯେନ୍ ଚିପ୍ସ ସେଟା ବି ଥିଲା, ସବୁ ବଡ଼ି ଗୁଡ଼ା କରିଦେଲି। ଆଉ ସେ ଯେନ୍ ଝଟା ମଞ୍ଜି କହନ୍ କି ଶିମ୍ବ ମଞ୍ଜି କହନ୍, ସେ ମଞ୍ଜି ଆଉ ବଡ଼ି ଟିକେ, କଖାରୁ ବଡ଼ି ଟିକେ କରିକିରି ବେସର କରିଦେଲି ଆଉ ପଖାଳ ଖାଇଲୁ। କିନ୍ତୁ ନାଇଁ କହୁଥିଲି କେଁ, ବାବୁ ନାଇଁ ଖାଇ, ଦିନ ଯାକେ ମଟରରେ ଘାଣ୍ଟି ହେଇଗଲେ ପୁରା। ତ ସେ ବେଲା ଆଉ ହେତ୍କି ବେଲା ମୁଇଁ ଆଉ ନାଇଁ ଖାଇ ବୋଲିକିରି ଆଉ ତାଙ୍କର ଟାର୍ଗେଟ୍ ଯେନ୍ଟା, ତ ସେ ବୋଇଲା ମା ଗୋ ଆଉ ଚିକେନ୍ ଟିକେ ଆନବ ବେଲେ ମୁଇଁ ରାତି ଖାଇମି। ହଇରାଣ ହେଇଛେ ଜାଣିଲେ। ଏଟା ସିଙ୍ଗଡ଼ା ବରା ଘିନି ଆନଲେ ଯେ ଖାଇଲା ଟିକେ। ଆଉ ଇହାଚିନି ଫେର୍ ଏଟା ଚିକେନ୍ ଯାଇକିରି ଆଣିଛ। ବାପାଙ୍କର ଲାଗି ତ ଚକୁଳି କର୍ମି ଏକା। ଆଉ ଭାତ ହେଇଗଲାନ, କଷୁଛେ ଚିକେନ୍ ଲାଗି ମସଲା। ଏନୁ ପହେଲା କଷିଦେମି ଆଉ ତାପରେ ବାହାରକେ ନେମି।
ପାଏନ୍ ନାଇଁ ଥିଲେ ଯେନ୍ ଗୁଲଗୁଲା ବୁଆଗୋ। ଇହାଦିନେ ଏଟା ନଦୀ ପାଣି ଆଇଲା ତ ଉପରକେ ଟିକେ ଲଗେଇ ଦେଇଛେଁ। ପାଏନ୍ ଟିକେ ଥିଲେ ଏକ୍ ଦିଶି। ତ ମୋର୍ ସବୁ ବାସନ ପତର ଯେନୁ ଯାହା ଥିଲା ସବୁ ପଡ଼ିଥିଲା ଦିନ ଯାକି। ହାତ ଧୋଇବାର୍ ଲାଗି ପାଣି ଟିକେ ନେଇ। ଭଲେ ମୁଇଁ ସେ ସିଣ୍ଟେକ୍ସର ଯେନ୍ ରନ୍ଧାର୍ ଲାଗି ପାଣି ରଖ୍ସି, ସେଟା ହିଁ ଥିଲା। ଆଉ ଦେଖୁନ୍, ମସଲାରେ ମୁଇଁ ଡାଲଚିନି, ଅଦା, ଲେସୁନ୍, ମିର୍ଚା ଆଉ ଜିରା ଟିକେ ସାମାନ୍ୟ, ଏକଦମ ଟିକେ ନ ଦେସି, ଏନ୍ତା ନା ମାତ୍ର କି ଜିରା ଟିକେ ନ ଏନ୍ତା କରି କରି। ମୁଇଁ ଜିରା ବେଶୀ ନାଇଁ ଦିଏଁ। ବୋଲେ ଅଦା, ଲେସୁନ୍, ଉଲି ସବୁ, ଉଲି ଟିକେ ବେଶୀ ଦେସି। ଟିକେ ଦେଇଦେଲି, ତେଜପତ୍ର ଦେଇ ଦେଇଛେଁ। ମସଲାକେ କଷିଦେମା। ଲୁଣ ଦେଇଦେଲି ନ। ଲୁଣ ଟିକେ ଦେଲେ ନି ମସଲା ଟିକେ ଭଲ୍ କରି ଭାଜି ହେସି। ଚାଲନ୍, କସ୍ତୁରୀ ମେଥି ବି ଟିକେ ପକେଇଦେମା। ଦେଖୁନ୍, ସିଆଡ଼ୁ ଆନିକରି ଇନୁ ଚିକେନ୍ ଧୋଇକରି ଏଇଟା ଲଗେଇଦେଲି ନ। ଟିକେ କଷି ସାରିଲା ପରେ ପାଣି ଟିକେ ଦେଇକରି ବସେଇଦେମା, ଢାପିଦେମା କହ ତ। ଚାଲିଛି ଆମର ଚିକେନ୍ କଷା। କଣ୍ଟେ କଣ୍ଟ ହେଇଗଲା ରାତିର 9:30। ସିଆଡ଼େ ବସେଇଛେଁ ଚିକେନ୍ ଆଉ ଇଆଡ଼େ ବାପାଙ୍କର ଲାଗି ଚକୁଳି।